ନାଦ। ନିଜ ନିର୍ବାଚନ ମଣ୍ଡଳୀରୁ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 5T ନବୀନ ଗ୍ୟାରେଣ୍ଟି ଏବଂ ସମୃଦ୍ଧ ଓଡ଼ିଶାର ପରିଚୟ ଯୋଡ଼ି ଶଙ୍ଖ କହି ଭୋଟ ମାଗିଛନ୍ତି ନବୀନ। ଆଉ ସିଧା ଶୁଣାଇ ଦେଇଛନ୍ତି ଯେ ବିରୋଧୀ ସବୁ କଥାରେ ରାଜନୀତି କରୁଛନ୍ତି। ସେପଟେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଥିଲେ ଯେ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ବ୍ୟବଧାନରେ ଜିତିବେ।
ହିଞ୍ଜିଳିରୁ ପ୍ରଚାର ଆରମ୍ଭ କଲେ ନବୀନ। ବିଜେଡିର ଅସ୍ତ୍ର 5T ନବୀନ ଗ୍ୟାରେଣ୍ଟି। ନବୀନ କହିଲେ, ସମୃଦ୍ଧ ଓଡ଼ିଶାର ପରିଚୟ ଯୋଡ଼ି ଶଙ୍ଖ। ନିର୍ବାଚନରେ ବିଜେଡିର ବିଜୟ ନେଇ ନବୀନଙ୍କ ଦୃଢ଼ୋକ୍ତି। 24 ନିର୍ବାଚନ ଜିତିବାକୁ ପ୍ରଚାର ମଇଦାନକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ପାରମ୍ପରିକ ଆସନ ହିଞ୍ଜିଳିରୁ ଶଙ୍ଖନାଦ କରିଛନ୍ତି ବିଜେଡି ସୁପ୍ରିମୋ। ହିଞ୍ଜିଳି ଓ ଶେରଗଡ଼ରେ ଦୁଇ ବିରାଟ ଜନସଭାକୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ। 5T ନବୀନ ଗ୍ୟାରେଣ୍ଟି ମୁଖ୍ୟ ପ୍ରସଙ୍ଗ କରି ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ। ଯୋଡ଼ି ଶଙ୍ଖ ଅର୍ଥାତ୍ ଲୋକସଭା ଓ ବିଧାନସଭା ଦୁଇଟି ଆସନରେ ବିଜେଡିକୁ ଭୋଟ ଦେବାକୁ ସେ ନିବେଦନ କରିଛନ୍ତି। ଆଉ ପ୍ରଚାର ସମୟରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ପୁରା ସଭାରେ ମହିଳାମାନେ ଭରି ଯାଇଥିବା ବେଳେ ସେମାନଙ୍କ ମୁହଁରେ ଥିଲା ନବୀନଙ୍କ ମୁଖା ଥିବା ଫଟୋ। ସଭାରେ ମୁଖ୍ୟମନ୍ତ୍ରୀ କହିଥିଲେ, ହିଞ୍ଜିଳିରୁ ଆରମ୍ଭ ହେଲା ଜୟଯାତ୍ରା ଏବଂ ବିଜୟର ଶଙ୍ଖଧ୍ୱନି ବାଜିଲା। ହିଞ୍ଜିଳିବାସୀ ସେବା କରିବାର ସୁଯୋଗ ଦେଇ ଆସିଥିବାରୁ ସବୁବେଳେ ଋଣୀ ବୋଲି କହିଥିଲେ ନବୀନ। ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ 4.5 କୋଟି ପରିବାରର କଲ୍ୟାଣ କାମ କରିବି ବୋଲି ନବୀନ କହିଥିଲେ। ରୂପାନ୍ତରୀକରଣ କ୍ଷେତ୍ରରେ ଓଡ଼ିଶା ଆଗେଇ ଚାଲିଛି। ଶେରଗଡ଼, ହିଞ୍ଜିଳି ବିକାଶ ରୂପାନ୍ତରୀକରଣର ଉଦାହରଣ। ମିଶନ ଶକ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍କୁଲ ରୂପାନ୍ତରୀକରଣର ସଫଳତା କଥା କହିଥିଲେ ନବୀନ। ବିଶେଷ କରି ଆଗାମୀ 10 ବର୍ଷ ଯୁବଶକ୍ତି ପାଇଁ ହେବ ସୁବର୍ଣ୍ଣ ଯୁଗ, କାରଣ ଆଗକୁ ଆସିବ ଯୁବ ବଜେଟ୍। 2036 ବେଳକୁ ଓଡ଼ିଶା 1 ନମ୍ବର ହେବ ବୋଲି କହିଥିଲେ ନବୀନ। ସମୃଦ୍ଧ ଓଡ଼ିଶା ଓ ବିକାଶ ଓଡ଼ିଶାର ପରିଚୟ ଯୋଡ଼ି ଶଙ୍ଖ ବୋଲି କହି ବିଜେଡି ବିପୁଳ ବିଜୟ ହାସଲ କରିବ ବୋଲି ନବୀନ ଦୃଢ଼ୋକ୍ତି ବାଢ଼ିଛନ୍ତି। ଆଉ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଥିଲେ, ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ବ୍ୟବଧାନରେ ଜିତିବେ।
ଓଡ଼ିଶା ତାର କାମ ପାଇଁ ସାରା ବିଶ୍ୱର ଦୃଷ୍ଟି ଆଟ୍ରାକ୍ଟ କରିବ। 2036ରେ ସ୍ୱତନ୍ତ୍ର ରାଜ୍ୟ ଭାବେ ଓଡ଼ିଶା 100 ବର୍ଷ ପୂର୍ଣ୍ଣ କରିବ। 2036ରେ ଓଡ଼ିଶା ହେବ ଏକ ନମ୍ବର, ନମ୍ବର 1। ଶାନ୍ତି, ସମୃଦ୍ଧ ଓ ଏମ୍ପାୱାର୍ଡ ଓଡ଼ିଶା ହେବ ଆମର ପରିଚୟ।
ସାରା ଭାରତ ବର୍ଷରେ ଏକ ନମ୍ବର ମାର୍ଜିନରେ କୋଉ ନିର୍ବାଚନ ମଣ୍ଡଳୀରୁ ଜିତା ହବ? ଖରା ହବ, ବର୍ଷା ହବ, ଘରରୁ ବାହାରକୁ ଆସିବେ, ଏକ ନମ୍ବର ମୁଖ୍ୟମନ୍ତ୍ରୀ କି ଏକ ନମ୍ବର ମାର୍ଜିନରେ ଜିତେଇବେ।
ତାର କାମ ପାଇଁ ସାରା ବିଶ୍ୱ।
ସେପଟେ ହିଞ୍ଜିଳି ମାଟିରୁ ବିରୋଧୀଙ୍କୁ ନିଶାନା ବି କରିବାକୁ ଭୁଲି ନଥିଲେ ବିଜେଡି ସୁପ୍ରିମୋ। ନବୀନ କହିଥିଲେ, ବିରୋଧୀ ଦଳଗୁଡ଼ିକ ସବୁ କଥାରେ ରାଜନୀତି କରୁଛନ୍ତି ଆଉ ବିକାଶକୁ ବିରୋଧ କରି ଅପପ୍ରଚାର କରୁଛନ୍ତି। ବିରୋଧୀଙ୍କ ଅସଲ ରୂପ ଭଲ ଭାବରେ ଜାଣିଛନ୍ତି ଓଡ଼ିଶାବାସୀ। ବିକାଶକୁ ବିରୋଧ କରି କେହି କେବେ ସଫଳ ହୋଇନାହିଁ। ଏହି ନିର୍ବାଚନର ବିଜେଡି ବିଧାନସଭାରେ ବିପୁଳ ବିଜୟ ସହ ଲୋକସଭାରେ ବି ଭଲ ପ୍ରଦର୍ଶନ କରିବ ବୋଲି ନବୀନ କହିଛନ୍ତି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ ବା ଏକାମ୍ର ପ୍ରକଳ୍ପ ହେଉ ବା ସମଲାଇ ପ୍ରକଳ୍ପ, ସବୁ କ୍ଷେତ୍ରରେ ସେମାନଙ୍କର ବିକାଶ ବିରୋଧୀ ଆଟିଟ୍ୟୁଡ ବିଶ୍ୱରେ ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି। ବିରୋଧୀଙ୍କ ଅସଲ ରୂପ ଲୋକ ଜାଣିଛନ୍ତି। ବିକାଶକୁ ବିରୋଧ କରି କେହି କେବେ ସଫଳ ହୋଇନାହିଁ।
ଆଜି ମୁଖ୍ୟମନ୍ତ୍ରୀ ଆମର ପାଞ୍ଚ ପାଞ୍ଚ ଥର ପାଇଁ ଓଡ଼ିଶାର ନେତୃତ୍ୱ ନେଇ ବିକାଶର ଗତିକୁ ଆଗେଇ ବଢ଼େଇଛନ୍ତି ଏବଂ ଏଥର ବି ପୁଣି ଥରେ ଷଷ୍ଠ ଥର ପାଇଁ ତାଙ୍କୁ କେମିତି ନବନିର୍ବାଚିତ କରି ଗୋଟେ ରେକର୍ଡ ସଂଖ୍ୟା ଭୋଟରେ, ଲକ୍ଷାଧିକ ଭୋଟରେ ଆମ ଆଗକୁ ନେବା ଏବଂ ଓଡ଼ିଶାର ନେତୃତ୍ୱ କେମିତି ବିକାଶର ପ୍ରଗତି ଆହୁରି ଆଗକୁ ଯାଉ, ତାକୁ ଆଗରେ ରଖି ପୁଣି ଥରେ ଡବଲ ଶଙ୍ଖରେ ଭୋଟ ଦେଇ ବିଜୁ ଜନତା ଦଳକୁ ଜୟଯୁକ୍ତ କରିବା।
ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀ ପ୍ରଚାର ଆରମ୍ଭ କରିଥିବା ବେଳେ ବିଜେଡି ପାଇଁ ଭୋଟ ମାଗିଥିଲେ ସିନେଷ୍ଟାର ବାବୁଶାନ ଓ ଏଲିନା। 5ଟି ରୂପାନ୍ତରଣ କଥା କହି ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ କହିଥିଲେ ଏହି ଦୁଇ କଳାକାର।
ଏମିତି ଗୋଟେ ଦଳ ପାଇଁ କିଛି ସମୟ ଦେଇପାରୁଛି, କିଛି କାମ କରିପାରୁଛି, ଯେ ବିଗତ 25 ବର୍ଷ ହେଲାଣି ନିସ୍ୱାର୍ଥ ଭାବରେ ଓଡ଼ିଶାବାସୀ ଏବଂ ଓଡ଼ିଶା ମାଟି ପାଇଁ କାମ କରିଆସିଛନ୍ତି।
ବହୁତ ଭିଡ଼, ବହୁତ ବାଧାବିଘ୍ନ ଦେଇକି ଆମେ ପ୍ରଭୁଙ୍କ ପାଖରେ ପହଞ୍ଚନ୍ତି, କିନ୍ତୁ ଆମ ପ୍ରିୟ ନବୀନ ପଟ୍ଟନାୟକ ସାର୍, ପାଣ୍ଡିଆନ ସାର୍ଙ୍କର ଏତେ ସୁନ୍ଦର ଇନିସିଏଟିଭ୍, ପୁରୀ ପରିକ୍ରମାର ଏ ସୁନ୍ଦର ଇନିସିଏଟିଭ୍ ପାଇଁ ଆଜି ଆପଣଙ୍କୁ ବସ୍ 10ରୁ 15 ମିନିଟ୍ ଦରକାର ମହାପ୍ରଭୁଙ୍କୁ ଦେଖା କରିବା ପାଇଁ।
ହିଞ୍ଜିଳିରୁ ପ୍ରଚାର ମୂଳଦୁଆ ପଡ଼ିଥିବା ବେଳେ ଆଗକୁ ସାରା ରାଜ୍ୟ ବୁଲିବେ ନବୀନ। ଗଞ୍ଜାମ ହିଞ୍ଜିଳିରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜିତ ଦାସ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସିଲା ନବୀନଙ୍କ ପ୍ରଚାର ଗାଡ଼ି। ଏହି ଗାଡ଼ିରେ ବସି ନିର୍ବାଚନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସକୁ ଆସିଲା ଏହି ନୂଆ ବସ୍। ସାରା ରାଜ୍ୟରେ ଏଇଭଳି ଦୁଇଟି ବସ୍ ବୁଲିବ। ମୋଟ ଚାରୋଟି ବସ୍ ବୁଲିବ, ଦୁଇଟି ବଡ଼ ବସ୍ ଏବଂ ଦୁଇଟି ଛୋଟ ବସ୍। ଯେଉଁ ସ୍ଥାନକୁ ବଡ଼ ବସ୍ ନ ଯାଇପାରିବ, ସେଠାରେ ଏହି ଛୋଟ ବସ୍ରେ ନବୀନ ଯିବେ। ତେବେ ଏହି ନୂଆ ବସ୍ରେ ମୋଟ 7ଟି ସିଟ୍ ରହିଛି, ଏକ ବେଡ୍ ମଧ୍ୟ ରହିଛି, ଶୌଚାଳୟ ବା ଫ୍ରେଶ୍ ହେବା ପାଇଁ ବ୍ୟବସ୍ଥା ମଧ୍ୟ ଅଛି। ଗାଡ଼ିଟି ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ। ଗାଡ଼ିର ଉପରି ଭାଗରେ ଏକ ଡୋରର ବ୍ୟବସ୍ଥା ଅଛି, ସେଥିରେ ନବୀନ ଠିଆ ହୋଇ ଲୋକଙ୍କୁ ସମ୍ବୋଧିତ କରିବେ। ଗାଡ଼ିରେ ମାଇକ୍ ବ୍ୟବସ୍ଥା ମଧ୍ୟ ରହିଛି। ଆପଣ ଏଇ ଯୋଉ ବସ୍କୁ ଦେଖୁଛନ୍ତି, ଯେତେବେଳେ ସ୍ୱତନ୍ତ୍ର ବସ୍ ପହଞ୍ଚିଛି ଏବଂ ଏଇ ବସ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ, ପ୍ରଚାର କରିବେ। ଏହି ଗାଡ଼ିରେ ସବୁ ପ୍ରକାର ବ୍ୟବସ୍ଥା ଅଛି। ତ ଆପଣଙ୍କୁ କହି ରଖୁଛୁ, ଏଇ ଯୋଉ ସ୍ୱତନ୍ତ୍ର ଗାଡ଼ି ଆପଣ ଦେଖିପାରୁଛନ୍ତି, ଏହି ଗାଡ଼ିରେ ବସିବେ ନବୀନ ପଟ୍ଟନାୟକ ଏବଂ ବିଭିନ୍ନ ସ୍ଥାନକୁ ପ୍ରଚାର ମଇଦାନକୁ ଓହ୍ଲାଇବେ। ନବୀନ ନିବାସକୁ ଆସିଛି ଏଇ ଯୋଉ ନୂଆ ବସ୍ ଆପଣ ଦେଖିପାରୁଛନ୍ତି। ଏ ବସ୍ ସାଧାରଣତଃ ଦେଖିବା କି ସାଧାରଣ ବସ୍ ଠାରୁ ଇଏ ହେଉଛି ସ୍ୱତନ୍ତ୍ର ଭିନ୍ନ। ସାରା ରାଜ୍ୟରେ ଏଇଭଳି ଭାବରେ ଦୁଇଟି ବସ୍ ବୁଲିବ, ମୋଟ ଚାରୋଟି ବସ୍ ବୁଲିବ। ଦୁଇଟି ବଡ଼ ବସ୍ ଆସିଛି ଏବଂ ଦୁଇଟି ଛୋଟ ବସ୍। ଯେଉଁ ସ୍ଥାନକୁ ବଡ଼ ବସ୍ ଯାଇ ନ ପାରିବ, ସେଠି ଏଇ ଛୋଟ ବସ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାକୁ ଯିବେ ଏବଂ ପ୍ରଚାର ମଧ୍ୟ କରିବେ। ଏଇ ବସ୍କୁ ଆପଣ ଦେଖିପାରୁଛନ୍ତି ଏବଂ ବସ୍ରେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି।